ଉପସ୍ଥିତ ସାମ୍ବାଦିକ ମଣ୍ଡଳୀ ଏବଂ ଆମର କମିଟିର ସଭାପତି, ଉପସଭାପତି, କୋଷାଧ୍ୟକ୍ଷ, ଆମ ଗହଣରେ ଅଛନ୍ତି ଆମର ୱାର୍ଡ଼ର କର୍ପୋରେଟର ମହୋଦୟ ଏବଂ ଆମର ଜଣେ ଗୁରୁଜନ ନୀଳମଣି ମିଶ୍ର ମହୋଦୟ। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଆଗରୁ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ପ୍ରାୟ 2-3 ଥର କରିଛୁ। ଏ ବର୍ଷ ବି ଆମେ କରିଛୁ ଏଇଥିପାଇଁ ଯେ ଆମର ଗୋଖୀ ବାପାଙ୍କର ଯେଉଁ ପ୍ରଚାର ପ୍ରସାର ସମସ୍ତେ ଜାଣନ୍ତି, କିନ୍ତୁ ଏହାକୁ ଆମେ ଟିକେ ଆଉ ଟିକେ ପ୍ରଚାର ପ୍ରସାର କରିବା ପାଇଁ ଆମେ ଆପଣମାନଙ୍କୁ ଡାକିଛୁ। ଆପଣମାନେ ଅଳ୍ପ ବହୁତ ଜାଣିଛନ୍ତି ଗୋଖୀ ବାପାଙ୍କ ବିଷୟରେ, ତାଙ୍କ ମହିମା ବିଷୟରେ, ଆଉ ତ ମୁଁ ଅଧିକା କିଛି କହିବାକୁ ଚାହୁଁନି। ତେଣୁ ଏଇଥିପାଇଁ ଆମେ ଡାକିଛୁ। ଆପଣ ଆମକୁ କ'ଣ ପ୍ରଶ୍ନ ପଚାରିବେ ଗୋଖୀ ବାପାଙ୍କ ବିଷୟରେ, ଆମେ ତାର ଉତ୍ତର ଦେବୁ। ଏତିକି କହି ମୁଁ ଅନୁରୋଧ କରିବି ଆମର ସଭାପତି ମହୋଦୟଙ୍କୁ ସେ ଗୋଖିବାବାଙ୍କ ବିଷୟରେ କିଛି କହିବା ପାଇଁ।
ଜୟ ଗୋଖୀ ବାବା। ସମସ୍ତ ମିଡ଼ିଆ ଭାଇମାନଙ୍କୁ କମିଟି ତରଫରୁ ଅଭିନନ୍ଦନ ଏବଂ ଉପସ୍ଥିତ କର୍ପୋରେଟର ମହୋଦୟଙ୍କୁ ଅଭିନନ୍ଦନ, ସମସ୍ତ ଉପସ୍ଥିତ ରହିଥିବା ସଭ୍ୟମାନଙ୍କୁ ଅଭିନନ୍ଦନ। ଗୋଖୀ ବାବା ଏଇ ସୁନ୍ଦରପଦାରେ ତାଙ୍କର ମାନେ ଜନ୍ମ। ପିଲାଦିନେ ସେ ତାଙ୍କର ପୋଖରୀପୁଟୁ ତାଙ୍କ ମାମୁଁ ଘରକୁ ଯାଇକି ପଳେଇଥିଲେ। କିଛି ଦିନ ରହିଲା ପରେ ସେଠାରେ ସେ ଗାଈ ଚରାଉଥିଲେ। ଦିନେ ହଠାତ୍ ତିନି ଜଣ ସାଧୁ ଖଣ୍ଡଗିରିରୁ ଜଗନ୍ନାଥ ଦର୍ଶନ କରିବାକୁ ଆସୁଥିଲେ। ବାଟରେ ଗୋଖୀ ବାବାଙ୍କୁ ଦେଖି କହିଲେ, ଆମେ ବହୁତ ତୃଷାର୍ତ୍ତ, ଆମକୁ ପାଣି ଦିଅ, ଆମେ ଟିକେ ଇଏ କରି ପିଇବୁ। ଗୋଖୀ ବାବା କହିଲେ, ଆପଣ ଅପେକ୍ଷା କରନ୍ତୁ, ମୁଁ ପାଣି ଆମେ ସାଙ୍ଗେ ସାଙ୍ଗେ ନେଇ ଆସୁଛୁ। ସେ କହିଲେ, ନାଇଁ, ଆମକୁ ଜୋରସୋରରେ ଶୋଷ ହେଉଛି, ଆମକୁ କିଛି ପାଣି ଦିଅ। ସେ ଗୋଖୀ ବାବା ବ୍ୟତିବ୍ୟସ୍ତ ହେଲେ। ସାଧୁମାନେ ଏକ ଛଡ଼ା ଚରୁଥିବାକୁ ଦେଖି କହିଲେ, ଏଇ ଛଡ଼ା ଠାରୁ କ୍ଷୀର ଦୁହିଁ ଆମକୁ ଦିଅ। ଗୋଖୀ ବାବା ତାଙ୍କ କଥା ଅନୁସାରେ ସେଇ ଛଡ଼ା ଠାରୁ କ୍ଷୀର ଦୁହିଁ ସାଧୁମାନଙ୍କୁ ଦେଲେ। ସାଧୁମାନେ ସେ କ୍ଷୀରକୁ ପିଇ ସନ୍ତୁଷ୍ଟ ହେଇ ଗୋଖୀ ବାବାଙ୍କୁ ଆଶୀର୍ବାଦ କରିକିରି ପଳେଇଲେ। ଗୋଖୀ ବାବାଙ୍କ ମନରେ ଗୋଟେ ଆସିଲା ଯେ ଏମାନେ ମୋତେ କହିଲେ ଗୋଟେ ଛଡ଼ା ଠାରୁ ମୁଁ କ୍ଷୀର ଦୁହିଁକିରି ଆଙ୍କୁ ଦେଲି, ଇଏ ନିଶ୍ଚିତ ମାନେ ଭଗବାନ ରୂପୀ ସାଧୁ। ତେଣୁ ତାଙ୍କ ପଛେ ପଛେ ଗୋଖୀ ବାବା ଚାଲିଗଲେ। ଦୀର୍ଘ 25 ବର୍ଷ 30 ବର୍ଷ ଗଲା ପରେ ଆମରି ଗ୍ରାମର ଜଣେ ଚାଷୀ ସେ ବିଲକୁ ଚାଷ କରିବାକୁ ଯାଇଥିଲେ। ତାଙ୍କର ବଳଦ ଦୁଇଟା ଅସୁସ୍ଥ ହୋଇ ପଡ଼ିବାରୁ ସେ ପାଖରେ ଥିବା କାହାକୁ ନ ପାଇ ଏକ ମହାବହି ହୁଡ଼ାରେ ଏକ ବରଗଛ ମୂଳେ ଜଣେ ସାଧୁ ବସିଥିବାର ଦେଖି ତାଙ୍କ ପାଖକୁ ଦୌଡ଼ିଗଲେ, ମୋ ବଳଦ ଦୁଇଟା ଅସୁସ୍ଥ ହୋଇଛନ୍ତି, ମୁଁ କ'ଣ କରିବି? ସେ ସାଧୁ ଜଣକ କିଛି ପାଣି ଦେଲେ, କହିଲେ ଏ ପାଣି ଏ ବଳଦ ଦୁଇ ଜଣଙ୍କ ଉପରେ ପକାଇଦେଲେ ସେ ଉଠି ପୁଣି ପୁନର୍ବାର କାମ କରିବେ। ସେ ଚାଷୀ ଜଣକ ସେ ପାଣିକି ଆଣି ବଳଦ ଦୁଇ ଜଣଙ୍କ ଉପରେ ଯେମିତି ଛିଞ୍ଚି ଦେଇଛନ୍ତି, ବଳଦ ଦୁଇ ଜଣ ଉଠି ପୁଣି ପୂର୍ବ ଭଳି କାମ କଲେ। ସେ ଚାଷୀ ଜଣକ କିନ୍ତୁ ମନରେ ଜାଣିଲେ, ଇଏ ଯେଉଁ ଲୋକ, ଇଏ ହେଉଛନ୍ତି ଆମରି ଗାଁର ଗୋଖୀ। ତେଣୁ ଗ୍ରାମ ଲୋକଙ୍କୁ ସମସ୍ତଙ୍କୁ କହିଲେ। ସମସ୍ତେ ଗ୍ରାମବାସୀମାନେ ଯାଇ ଗୋଖୀ ବାବାଙ୍କୁ ସେଠାରୁ ଏଇ ଯେଉଁ ବର୍ତ୍ତମାନ ଅଛି ଗୋଖୀ ବାବାଙ୍କର ମାନେ ଆଶ୍ରମ ଯେଉଁ ସ୍ଥଳୀ ଅଛି, ବର୍ତ୍ତମାନ ତାଙ୍କର ବିଜୟସ୍ଥଳୀ, ସେଇ ବିଜୟସ୍ଥଳୀ ପାଇରେ ଗୋଟିଏ କୁଡ଼ିଆ ଗୋଟିଏ ନିର୍ମାଣ କଲେ। ତାପରେ ସବୁ ଗ୍ରାମ ଲୋକମାନେ ଭାବିଲେ, ଇଏ କ'ଣ ସେଠାରେ ମାନେ କିଛି ନ ଖାଇ ନ ପିଇ କ'ଣ ବଞ୍ଚିକି ଥିବେ? ତେଣୁ ସେମାନେ କବାଟ ଫିଟେଇ ଦେଲେ। କବାଟ ଫିଟେଇ ଦେଲା ପରେ ଗୋଖୀ ବାବା ଉପରକୁ ଉଠି ଯାଇଥିଲେ, ସେଇଠାରେ ପଡ଼ି ତାଙ୍କର ଦେହତ୍ୟାଗ କଲେ। ଆଜି ଯେଉଁ ଜାଗାରେ ବର୍ତ୍ତମାନ ଗୋଖୀ ବାବାଙ୍କର ମାନେ ତାଙ୍କର ସମାଧି ସ୍ଥଳ, ସେଇଠି ହିଁ ତାଙ୍କ ପାଇଁକି ସମାଧି। ଦୀର୍ଘ ପ୍ରାୟ 300-400 ବର୍ଷ ତଳର କଥା। ଆମ ବାପା, ତାଙ୍କ ବାପା, ତାଙ୍କ ବାପା ଅମଳରୁ ଆମେ ଏଇ କଥା ଶୁଣି ଆସୁଛୁ। ଗୋଖୀ ବାବା ଜଣେ ପୁଣ୍ୟାତ୍ମା, ସଦାଚାରୀ ସାଧୁ ଥିଲେ। ତେଣୁ ଆମେ ତାଙ୍କରି ମାନେ ଅନୁପ୍ରାଣିତ ହେଇ, ତାଙ୍କରି ସବୁ କାର୍ଯ୍ୟରେ, ତାଙ୍କରି ଇଏରେ ଅନୁପ୍ରାଣିତ ହେଇ ଆମେ ସବୁ ତାଙ୍କରି ପାଇଁ କାମ କରୁଛୁ। ଗୋଖୀ ବାବାଙ୍କର ମହିମା ଅପାର। ଆପଣମାନେ ହେଉଛନ୍ତି ମାନେ ମିଡ଼ିଆ ଭାଇମାନେ ହେଉଛନ୍ତି ସବୁକିଛି। ଏଇ ଗୋଖୀ ବାବା ଦୀର୍ଘ 400 ବର୍ଷର ଠାକୁର ହେଲେ ମଧ୍ୟ ମାନେ ତାଙ୍କର ପ୍ରଚାର ପ୍ରସାର ମାନେ ସେତେ ଜୋରରେ ହେଇପାରୁନି, ଯେହେତୁ ଗାଁ ଭିତରେ ଗୋଖୀ ବାବା ଅଛନ୍ତି, ସେ ହେଇପାରୁନି। କିନ୍ତୁ ପୂର୍ବରୁ ଇଏ ପାଖାପାଖି 50 ଖଣ୍ଡ ଗ୍ରାମର ଲୋକ ଗୋଖୀ ବାବାଙ୍କୁ ମାନୁଥିଲେ, ତାଙ୍କ ପାଖକୁ ଆସୁଥିଲେ। ଯେକୌଣସି ସମୟରେ ଯିଏ ଯାହା ମାନସିକ କରିଛି, ଗୋଖୀ ବାବା ତା ମାନସିକକୁ ପୂର୍ଣ୍ଣ କରନ୍ତି। ଆଉ ସମସ୍ତଙ୍କର ବିଶ୍ୱାସ, ଗୋଖୀ ବାବାଙ୍କ ପ୍ରସାଦ ମକର ସଂକ୍ରାନ୍ତି ଦିନ ଯଦି ସେମାନେ ଖାଆନ୍ତି, ତାହେଲେ ପୁଣି ବର୍ଷକ ପର୍ଯ୍ୟନ୍ତ ସେମାନେ ସୁସ୍ଥ ରୁହନ୍ତି ଆଉ ସବଳ ରୁହନ୍ତି। ତେଣୁ ଇଏ ଜାଗା ହେଉଛି ଏକ ପବିତ୍ର ଜାଗା।
ଶାନ୍ତି, ପ୍ରୀତି, ମୈତ୍ରୀ, ସ୍ନେହ, ପ୍ରେମ, କରୁଣାର ଜାଗା। ସମସ୍ତେ ଆମେ ଗୋଟିଏ ପରିବାର ଭଳି ଏଠି, ମାନେ ଦାସାନୁଦାସ, ବ୍ରାହ୍ମଣଙ୍କର ଦାସ, ଖଣ୍ଡାୟତମାନଙ୍କର ବି ଦାସ, ସମସ୍ତଙ୍କର ଦାସ ଗୋଖିବାବା ଥିଲେ ଆମରି। ଆମେ ତାଙ୍କରି ଅନୁପ୍ରାଣିତ ହେଇ ତାଙ୍କରି ଇଏରେ ଆମେ ଦାସ ହିସାବରେ ଆପଣମାନଙ୍କୁ ଅନୁରୋଧ କରୁଛୁ। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏ ଜାଗାକୁ ଆସିଥିଲେ। ସେ ଜାଗାକୁ ଆସି ଦେଖିଲେ ଇଏ ଜାଗା ଏକ ପବିତ୍ର ଜାଗା, ଏଠି ତମେ କେବଳ ଭାଗବତ ପାଠ କର। ଆମର 22 ବର୍ଷ ଧରି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଯିବା ଠାରୁ ଆମର 22 ବର୍ଷ ଧରି ଆଜି ପର୍ଯ୍ୟନ୍ତ ଆମର ଭାଗବତ ପାରାୟଣ ଚାଲିଛି। ସବୁଦିନ ମଧ୍ୟ ଭାଗବତ ପଠନ କରାଯାଉଛି। ଆମେ ଆମ ଗ୍ରାମରେ ଏତେ ବଡ଼ ଯାତ୍ରା ହେଉଛି, ଏଠିକି ପୁଲିସ ଆସନ୍ତିନି, କୌଣସି ଗଣ୍ଡଗୋଳ ହୁଏନି, କାହା ସାଙ୍ଗରେ କାହାର ମନମାଳିନ୍ୟ ନଥାଏ। ସମସ୍ତେ ଏକ ପ୍ରାଣ ଏକ ମନରେ ଗୋଖିବାବାଙ୍କୁ ଠାକୁର ଭାବି ତାଙ୍କରି ସେବାରେ ମନୋନିବେଶ କରନ୍ତି। ଜୟ ଗୋଖିବାବା।